ବିଡ଼ାର ଅଧା ଫୁଙ୍ଗୁଳା ଛାତ, ତା ଉପରେ ପଡ଼ିଥିବା ଦରିଦ୍ରତାର ଦଦରା ପଲଥିନ, ଫଟା କପାଳ ଭଳି ଫଟା ଘର ମଧ୍ୟ। କ'ଣ ବା କରିବେ ସେମାନେ? ଦେହ ସିନା ଢାଙ୍କିବାକୁ ଫଟା କପଡ଼ା ଅଛି, କିନ୍ତୁ ଦୁର୍ବଳ କାନ୍ଥକୁ ଆଉଜି ହେଉଥିବା ଆଶା ଧୀରେ ଧୀରେ ମଉଳିବାକୁ ଲାଗିଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ପଞ୍ଚାୟତରେ ବସବାସ କରୁଥିବା ଏକ ପରିବାରଠାରେ, ଯାହା ଦେଖିଲେ ଆପଣଙ୍କ ଆଖି ଛଳଛଳ ହୋଇଯିବ। ପରିବାର ମୁଖିଆ କହିଲେ ପ୍ରଫୁଲ୍ଲ କୁମାର ଜେନା, ଯିଏକି ପିଲାଟି ବେଳୁ ଭିନ୍ନକ୍ଷମ। ଆଉ ପରିବାର କହିଲେ 5 ଜଣ, ମା, ସ୍ତ୍ରୀ, ପୁଅ, ଝିଅଙ୍କୁ ନେଇ ପରିବାର ପ୍ରତିପୋଷଣ କରନ୍ତି ପ୍ରଫୁଲ୍ଲ ଜେନା। ଜମି ବୋଲି ଗୁଣ୍ଠେ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ। ବର୍ଷକୁ ବର୍ଷ ବାତ୍ୟା ପବନ ଆସି ଡରେଇ ଯାଉଛି। ଯେଉଁ ବଖୁରେ ଘର ଅଛି ତାର କାନ୍ଥ ବି ଭାଙ୍ଗିଯାଇ ବିପଦସଂକୁଳ ଅବସ୍ଥାରେ। ହେଲେ ଅସହାୟ ପରିବାର ଉପରେ ପଡୁନି ପ୍ରଶାସନ ନଜର। ଉପରବାଲାକୁ ଭରସା କରି ପଡ଼ି ରହିଛନ୍ତି ପୁରା ପରିବାର।
ସାର୍, ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ମୋ ଘର ତ ଛପର ମାନେ ପାଣି ଗଳିକି ରାତିରେ ଶୋଇପାରୁନୁ ଆମେ, ବହୁତ ଅସୁବିଧାରେ ରହୁଛୁ ସାର୍। ଦେଖନ୍ତୁ ଯାଇକି, ପାଲ ବି ଯେଉଁ ପାଲ ଖଣ୍ଡିକ ମୁଁ ରଖି ପକେଇଛି ସେ ବି ଚିରା। ବର୍ତ୍ତମାନ ମୋ ଘର ଛପର ପାଣି ପୁରା ଖେଳି ଯାଉଛି ଘର ଭିତରେ, ଶୋଇପାରୁନୁ ରାତିର। ମୁଁ ବି କିଛି ସାହାଯ୍ୟ ମାଗିନି କି ଏପର୍ଯ୍ୟନ୍ତ ମୋତେ କିଛି ମିଳିନି। ରାତିରେ ଏ ଦିନରେ ଯାହା ଖଣ୍ଡେ ରାନ୍ଧିମୁ, ରାତି ହେଲେ ଆଉ ରନ୍ଧା ରୁନ୍ଧି ସେଇଆକୁ ଖାଇକି ରହିବୁ। ବିଡ଼ିଓଙ୍କୁ ଦେଖା କରିଛି, ଆମର ତହସିଲଦାରକୁ ଯାଇ ଦେଖା କରିଛି, ଆପ୍ଲିକେସନ୍ ଲେଖିଛି, ଆଉ ଆମର ଯେଉଁ ସରପଞ୍ଚ ତାଙ୍କୁ ବି ଯାଇକି ଜଣେଇଛି। ମୋର 3 ବର୍ଷ ହେଲା ଘର କହିଛନ୍ତି ଆସିଛି ଆସିଛି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନି।
ଆଉ ଦେଖୁଛ ତ ମୋ ସ୍ୱାମୀ ଏରକମ ଅବସ୍ଥା ତାଙ୍କର, ଆଉ ଆମର ଛୋଟ ଛୋଟ ପିଲା ଦୁଇଟା।
ସ୍ୱାମୀଙ୍କର କ'ଣ ହେଇଛି କହିଲେ?
ହ୍ୟାଣ୍ଡିକ୍ୟାପ୍ଟ ହେଲା ଛୁଆ ବେଳୁ ତାଙ୍କର ସେରକମ ଛୋଟେଇକି ଚାଲୁଛନ୍ତି, କିଛି କାମ ଧନ୍ଦା କରିପାରୁନାହାନ୍ତି, ରୋଜଗାର ପତ୍ର ନାହିଁ। ଦୁଇଟା ପିଲା, ଦେଖିଲା ବେଳକୁ ଘର ତ ଦେଖିଲା ବେଳକୁ ଯେରକମ ହେଇଛି, ଆଉ ଘର ଭୁଷୁଡ଼ି ପଡ଼ିଲାଣି। ସେ ଦେଖିଲା ବେଳକୁ ସରପଞ୍ଚକୁ ଯାଇ କହିଲା ବେଳକୁ ସେ ହଁ ଦବା ଦବା କହି କିଛି ଦେଉନାହାନ୍ତି, କିଛି କରୁନାହାନ୍ତି। ଆଉ ସେଇ ଭଙ୍ଗା କାନ୍ଥ ତଳେ ଆମେ ରହୁଛୁ ଛୁଆ ଦୁଇଟାକୁ ଧରିକିରି, ଆଉ କ'ଣ କରିବୁ? ତଥାପି ପାଲ ଖଣ୍ଡେ ମାଗିଲା ବେଳକୁ ପାଲ ଖଣ୍ଡେ ବି ଦେଉନାହାନ୍ତି। କାଦୁଅ ପାଣିରେ ଆମେ ରହୁଛୁ ଛୁଆ ଦୁଇଟାକୁ ଧରିକି। ଆଉ
ଘରର ମୁରବୀ ଭିନ୍ନକ୍ଷମ ହୋଇଥିଲା ବେଳେ ରୋଜଗାର ଶୂନ୍ୟ ଘର। ମାଗି ଯାଚି କିଏ ହାତ ଟେକିଦେଲେ ଚୁଲି ଜଳିଥାଏ, ନହେଲେ ଖାଡା ଉପାସରେ ରହିବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଆଗକୁ ଛୋଟ ଛୁଆର ଭବିଷ୍ୟତ ଯେ କ'ଣ ହେବ ତାକୁ ନେଇ ଚିନ୍ତାରେ ବାପା ମା। ଘର ଭିତରେ ଦେଖିଲେ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ତାରା ଦେଖାଯାଆନ୍ତି। ବର୍ଷା ହେଲେ ଘର ଭିତରେ ପାଣି ପଶି ଯାଉଥିବାରୁ ପର ବାରଣ୍ଡା ଉପରେ ନିର୍ଭର କରିଥାନ୍ତି ପୁରା ପରିବାର। ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନଙ୍କ ତରଫରୁ ଦାବି ମଧ୍ୟ କରାଯାଇଛି।
ଛୁଆ ଦୁଇଟି କେମିତି ଖାଇକି ହେଇକି ରହିବେ, କେମିତି କ'ଣ ହେବ? ଘର ଖଣ୍ଡେ ଦେଲେନି କି ତହସିଲରେ କିଛି ସାହାଯ୍ୟ ଦେଲେନି। ମୁଁ ଚାଉଳ ମୁଠେ ମୋର କାର୍ଡ଼ରେ ଆସିବ, ମୁଁ ସେଇଆକୁ ଦେମି, ସେ ଖାଇବେ। ଆଉ ବହୁତ ହଇରାଣରେ ରହିଛି ସେ। ପାଣିକି ଖରିକି ଦେବେ, ଖରିକି ଦେଇକିରି ତା ଦେହରେ ଅଖା ପକେଇକି ସପ ପକେଇକି ଶୋଇବେ। କେଉଁ ଦିନ ରାନ୍ଧିକି ଖାଇବେ ତ କେଉଁ ଦିନ ରାନ୍ଧିକି ଖାଇବେନି। ଛୁଆ ଦୁଇଟା ସେତେ ଭାତ ଏତେ, ସେ ବଡ଼ ଛୁଆଟା ଭାତ ଖାଉଛି, ସାନ ଛୁଆଟା ଭାତ ଖାଉନି, ଚୁଡ଼ା ଫୁଡ଼ା ଖାଇଦେଉଛି। ଏଇ ଘର ଭିତରେ ଶୋଉଛନ୍ତି। ମୁଁ ପା ସେଦିନ କହିନି, ମୁଁ ତୁ ପଳା କେଉଁଠି ସାଇରେ ଯାଇକି ନହେଲେ ଶୋଇବୁ, ଆଉ ଉଦାରେ ଶୁନି, ଛୁଆଙ୍କୁ ଥଣ୍ଡା ହେଇଯିବ। ସେ କହିଲା ହେଲା ସେ ଥଣ୍ଡା ହେଇଯାଉ ପଛେ, ମରିମି ଏଇଠି, ମୁଁ ଯିବିନି କୁଆଡ଼େ।
ତ ଓଳିଏ ଖାଇନେ ଓଳିଏ ଉପାସ ରହୁଛନ୍ତି, ଘର ଭାଙ୍ଗିକି ପଡ଼ୁଛି। ଆଉ ତାଙ୍କୁ ତ ଦେଖିଲା ବେଳେ ଆମକୁ ବି ଦୁଃଖ ଲାଗୁଛି। ଆଉ ସେଇଟା ଆପଣ ପ୍ରଶାସନ ଇଏରୁ କିଛି ଗୋଟେ ସାହାଯ୍ୟ କଲେ ଟିକେ ଭଲ ରୁହନ୍ତା, କରନ୍ତା। ସେଇ ଭତ୍ତାରେ ଯାହା ପାଉଛନ୍ତି ସେତିକି, ଆଉ କେତେବେଳେ କେମିତି କେଉଁଠୁ ଯିଏ ଯେମିତି ସାହାଯ୍ୟ କରୁଛନ୍ତି, ଆଉ କ'ଣ କରିବେ? ଦୁଇଟା ଅଛନ୍ତି, ସିଏ ତ ଶୋଇପାରୁନାହାନ୍ତି, ଘରେ ପାଣି ଆଣ୍ଠିଏ ହେଇଯାଉଛି, ଭିତରକୁ ପଶିଲା ବେଳକୁ ଆକାଶ ଦେଖାଯାଉଛି କହିଲା ବେଳେ।
ପ୍ରଶାସନ ଦୃଷ୍ଟି ପଡ଼ିଲେ ସୁଧୁରି ଯାଆନ୍ତା ପ୍ରଫୁଲ୍ଲଙ୍କ ଅବସ୍ଥା, ବଦଳି ପାରନ୍ତା ଛୋଟ ଛୁଆଙ୍କର ଭାଗ୍ୟ। ହେଲେ ପ୍ରଶାସନ ନଜର କେବେ ପଡୁଛି ଏବେ ତାକୁ ହିଁ ଅପେକ୍ଷା। ବନ୍ତରୁ ବିଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଦେଖୁଥିବେ, ଆମେ ପ୍ରଫୁଲ୍ଲ ଜେନା ଯିଏ ଅଛନ୍ତି, ଭିନ୍ନକ୍ଷମ ଲୋକ ଜଣେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ମା ପାଖରୁ ପ୍ରତିକ୍ରିୟା ନେଲୁ। ସେ ଯାହା କହିଲେ, ପାଖାପାଖି ଗୋଟେ ଓଳି ସେ କହିଲେ ଖାଇଲା ବେଳେ ବାରମ୍ବାର ଉପାସ ରହୁଛନ୍ତି। ଖରା ବର୍ଷା ଶୀତ ସବୁଥିରେ ବି ଏଇ ଘର ତାଙ୍କର ସାହାରା। ଏଇ ଘର ଛଡ଼ା ତାଙ୍କର ଆଉ କେଉଁଠି ବି କିଛି ଘର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ଭଦ୍ରକ ବନ୍ତରୁ ବିଜୟ କୁମାର ପଣ୍ଡା, ସ୍ୱାଧିକାର ନ୍ୟୁଜ୍।